ଦିନକୁ ଦିନ ଟାଙ୍ଗୀ ବନାଞ୍ଚଳରେ ହାତୀମାନଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ହାତୀମାନଙ୍କ ଉପଦ୍ରବ ଯୋଗୁଁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଧାନ ପାଚି ଅମଳ ହେବା ବେଳକୁ ନିକଟସ୍ଥ ଜଙ୍ଗଲରୁ ହାତୀପଲ ଆସି ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଡିଆ ଗ୍ରାମରେ। ଡିଆ ଗ୍ରାମର ଚାଷୀମାନେ ଧାନ ଫସଲ କାଟି ଅମଳ କରିବା ପାଇଁ ଧାନ କଳେଇ ଚାଷ ଜମିରେ ରଖିଥିବା ବେଳେ ଗତକାଲି ରାତିରେ ଜଙ୍ଗଲୀ ହାତୀମାନେ ଚାଷ ଜମିରେ ପଶି ନଷ୍ଟ କରିଛନ୍ତି ଶହ ଶହ ଧାନ କଳେଇ। ଡିଆ ଗ୍ରାମର କିଛି ଚାଷୀଙ୍କର 2000ରୁ ଉର୍ଦ୍ଧ୍ୱ ଧାନ କଳେଇ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ହାତୀମାନେ ଦିନବେଳା ନିକଟସ୍ଥ ଚିତ୍ରକୂଟ ପାହାଡ଼ରେ ରହୁଥିବା ବେଳେ ରାତିରେ ଗାଁ ନିକଟ ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଜଣାପଡ଼ିଛି। ଟାଙ୍ଗୀ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
କହିବେ ଆଜ୍ଞା, ମୋ ପରିଶ୍ରମ ବୃଥା, ଆଉ ଯେତେ ପଇସା ଖର୍ଚ୍ଚ ହେଲେ ଲୋକସାନି। ଗତ ରାତିରେ କିନି ପୁରା ଏକଦମ ମୋ ବାରି ଲୋକସାନି କରିଦେଇଛନ୍ତି ହାତୀ ପଶିକି। ରାତି ଯାହା ହେଲେ 2ଟା ପାଖାପାଖି ହେବ ଆଜ୍ଞା।
ଦୀର୍ଘ କେତେ ଦିନ ଧରି ଏପଟେ ଏମିତି ହାତୀ ପଶି ରହୁନ୍ତି?
ହାତୀ ଏପଟେ ପଶିବାର କିଛି ନହେଲେ ଦେଢ଼ ମାସକୁ ଅଧିକ ହେଇଯିବ ଆଜ୍ଞା।
ଏ ବିଷୟରେ ଟାଙ୍ଗୀ ବନାଞ୍ଚଳ କିମ୍ବା ଫରେଷ୍ଟ ଗାର୍ଡ଼?
ସେମିତି ସିଏ ଆସୁଛନ୍ତି, ସିଧା ରାସ୍ତାରେ କିନି ହାତୀ ଘେଉଡ଼େଇ ଦେଉଛନ୍ତି, ଯାଉଛନ୍ତି। ହାତୀ କେଉଁ ପଟେ ଯାଉଛନ୍ତି, କେଉଁ ପଟେ ଆସୁଛନ୍ତି, ତାଙ୍କ ପଛରେ କ'ଣ ରହୁଛନ୍ତି ସେମାନେ? ସରକାର ଯାହା ଆମକୁ ଅନେଇବେ, ନହେଲେ ନାହିଁ ଆମେ ତ ସଂସାରକୁ ଗଲୁ ଆଉ କ'ଣ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।